ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ଆଜି ଅଲଗା ଟପିକ୍ ଟିକେ। ଆପଣ ସବୁବେଳେ ତ ସାରା ଅପଡ଼େଟ୍ ପାଉଛନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନା ଉପରେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ପୂର୍ବରୁ ଛାଡ଼ିଥିଲି। ଅତି ଜରୁରୀ ଡକୁମେଣ୍ଟ କ'ଣ, ସେ ଭିଡ଼ିଓଟି ଯଦି ଦେଖିନାହାନ୍ତି, ନିହାତି ଦେଖିଦିଅନ୍ତୁ। ଅବଶ୍ୟ ମୋତେ ଏ ବିଷୟରେ ଜଣା ଯଦିଓ ନଥିଲା, କିନ୍ତୁ ମୁଁ ଯାହା କହିଥିଲି, ବର୍ତ୍ତମାନ ସରକାର ଦ୍ୱାରା ସେଇ ବ୍ୟବସ୍ଥା ମଧ୍ୟ ହେବାକୁ ଯାଉଛି। ତେଣୁ ସୁଭଦ୍ରା ଯୋଜନାର ଯେଉଁ ବ୍ୟବସ୍ଥା, ତାକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଘୋଷଣା ମଧ୍ୟ କ'ଣ ଥିଲା, ସେ ଚିଠିଟା ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ପଢ଼ି ଦେଉଛି। ତାକୁ ମଧ୍ୟ ଆପଣ ଶୁଣି ଦିଅନ୍ତୁ ଏବଂ ତାର ସବିଶେଷ ବିବରଣୀ ତଥ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି, ତାକୁ ମଧ୍ୟ ଆପଣ ଦେଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଯେଉଁ ମୁଁ ଆପଣଙ୍କୁ କହିଥିଲି, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଅତି ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ଼ର ବହୁତ ବଡ଼ ଅପଡ଼େଟ୍ ତା ଦେହରେ ଅଛି। ଆଧାର କାର୍ଡ଼ ନିହାତି ଜରୁରୀ ଏବଂ ଆଧାର କାର୍ଡ଼ ବିନା ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ କିମ୍ବା ପୋଷ୍ଟାଲ ବହି ଯଦି ଲିଙ୍କ ନଥିବ, ଆଧାର ସିଡ଼ିଂ ନଥିବ, ଆପଣ ସୁଭଦ୍ରା ଯୋଜନାରେ ପଇସା ପାଇପାରିବେନି। କିଏ ପାଇବେ, କିଏ ପାଇବେନି, ଡିଟେଲ୍ସ ଆସନ୍ତୁ। ତାଙ୍କର ଯେଉଁ ଚିଠି ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଚିଠି, ତାକୁ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ି ଦେଉଛି। ତାକୁ ଟିକେ ଦେଖିଦିଅନ୍ତୁ, ଆପଣ ବି ପଢ଼ନ୍ତୁ ଏବଂ ସ୍ପଷ୍ଟ ଭାବରେ ତାର ଅର୍ଥ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଦେଖନ୍ତୁ ବର୍ତ୍ତମାନ ସେ ଚିଠିଟି କ'ଣ ଅଛି ଏବଂ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁ ଚିଠିଟି ଅଛି, ତାକୁ ଚିଠିଟିକୁ ଟିକେ ଦେଖିଦିଅନ୍ତୁ। ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା, 23/8/2024 ରିଖ। ଆଜି ଏହି ଶୁଭ ଦିନରେ ମୁଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଛି। 22 ଅଗଷ୍ଟ 2024 ତାରିଖରେ ଲୋକସଭା ଭବନରେ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା ଆର୍ଥିକ ବର୍ଷ 2024-25ରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଚାଲିବ। 24-25ରୁ ଆରମ୍ଭ ହେବ ଏବଂ 28-29 ପର୍ଯ୍ୟନ୍ତ ଚାଲିବ। 5 ବର୍ଷ ଆପଣଙ୍କ ହିସାବରେ 5 ବର୍ଷ ପର୍ଯ୍ୟନ୍ତ, 4-5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବର୍ତ୍ତମାନ ଏ ଯୋଜନାରେ ପଇସା ମିଳିବ। ଏହି ଯୋଜନା ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏଥିରେ ରାଜ୍ୟର 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସାମିଲ କରାଯିବ। ତାହେଲେ କାହାକୁ ଦିଆଯିବ ନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯିବ ଏବଂ ସେମାନେ ବୟସ 21 ବର୍ଷରୁ ଅଧିକା ହେଇଥିବ କିମ୍ବା 60 ବର୍ଷ ତଳକୁ, ଅର୍ଥାତ୍ 21 ବର୍ଷରୁ 60 ବର୍ଷର ମହିଳାମାନେ ଆ ଦେହରେ ଯୋଗ୍ୟ ମହିଳାମାନେ ସାମିଲ ହେଇପାରିବେ। ତାହେଲେ ଯୋଗ୍ୟ କିଏ ଆ ଦେହରେ ରହିଲେ ନା ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଆନ୍ତର୍ଜାତିକ ମହିଳା ଦିବସ, ଅର୍ଥାତ୍ 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ APBS ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କ ଆଧାର ସକ୍ଷମ ଏକକ ଧାରକ DBT bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଆପଣମାନଙ୍କୁ ମୁଁ କହିଥିଲି ବହୁତ ପେମେଣ୍ଟର ଯେଉଁ ବ୍ୟବସ୍ଥା, ସେଇଟା ଯେଉଁ କହିଥିଲି ଆଧାର ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେ କହିଦେଲେ ସିଧା ଦେଖନ୍ତୁ, ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ଅର୍ଥାତ୍ APBS। ଆଧାର କାର୍ଡ଼ ଯଦି ଠିକ୍ ନାହିଁ, ଆଧାର କାର୍ଡ଼ ଯଦି ବ୍ୟାଙ୍କରେ ଆପଣଙ୍କର ଲିଙ୍କ ନାହିଁ କି ପୋଷ୍ଟ ଅଫିସରେ ଲିଙ୍କ ନାହିଁ, ଆପଣ ପଇସା ପାଇପାରିବେ ନାହିଁ। ତେଣୁ ଆପଣ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆଧାର ସକ୍ଷମ ଏକକ ଧାରକ ଯେଉଁ କହିଲେ DBT, direct beneficiary transfer, bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ଦିଆଯିବ। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଠାହେବ। ଦେଖିଲେ DBT ମାଧ୍ୟମରେ ଯେଉଁମାନଙ୍କର ସାହାରା ଇଣ୍ଡିଆରେ ଟଙ୍କା ଆସୁଛି ଆଜ୍ଞା, ପ୍ରଥମ ଥର ପାଇଁ ମୁଁ କାହିଁ ଆପଣଙ୍କୁ କହିଥିଲି DBT ମାଧ୍ୟମରେ ହେଉଛି। ଯେଉଁମାନଙ୍କର ଗ୍ୟାସ୍ ସବସିଡ଼ି ପାଉଛନ୍ତି, DBT ମାଧ୍ୟମରେ ପାଉଛନ୍ତି। ତେଣୁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଆପଣଙ୍କର ଆଧାର ସାଙ୍ଗରେ ଯେଉଁ ଆକାଉଣ୍ଟଟା ଲିଙ୍କ ଥିବ, ଯେଉଁ ବ୍ୟାଙ୍କଟି ଲିଙ୍କ ଥିବ, ଯେଉଁ ପୋଷ୍ଟ ଅଫିସ ଆକାଉଣ୍ଟ ଲିଙ୍କ ଥିବ, ସେଇଠିକି ପଇସା ଯିବ। ଏବଂ ଆଧାର ଭ୍ୟାଲିଡ୍ ଥିବା ଦରକାର, ସେ ଆକାଉଣ୍ଟ ଲିଙ୍କ ଥିବା ଦରକାର। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଏ ବିଷୟରେ ସବିଶେଷ ଦେଇଛି।
ଆଧାର ଡକୁମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭିତରେ। ଯଦି ସେଥିରେ ନଥିବେ, ତାହେଲେ ଆପଣ ଅତି ଶୀଘ୍ର କରେଇ ନିଅନ୍ତୁ ଏବଂ କେମିତି ଚେକ୍ କରିବେ ସେ ବିଷୟରେ ଡିଟେଲ୍ସ ମଧ୍ୟ ଦରକାର ହେଲେ କହିଦେବି ଭିଡ଼ିଓ ବନେଇକି। ତାପରେ କ'ଣ କରାଗଲା ନା, ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରୁଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଅର୍ବାନ ଲୋକାଲ ବଡିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର, ଯେଉଁମାନେ ଡିଜିଟାଲ କାରବାର କରୁଛନ୍ତି, ଏଗୁଡ଼ା ଡିଜିଟାଲ ପ୍ରୋତ୍ସାହନ ରାଶି ଦିଆହେବ, ଯେଉଁମାନେ ଡିଜିଟାଲ କ୍ଷେତ୍ରରେ ଅଧିକା ଏ ବିଷୟରେ ଡିଜିଟାଲ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଆସିଲା କ'ଣ? ଆମ ସରକାର ଅନ୍ତ୍ୟୋଦୟରେ ବିଶ୍ୱାସ କରେ। ତେଣୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ କେଉଁମାନେ ହେବେନି ଦେଖନ୍ତୁ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଅନ୍ତ୍ୟୋଦୟରେ ଅର୍ଥାତ୍ ଅତି ନିମ୍ନ ସ୍ତରରୁ ଆମେ ଡେଭଲପମେଣ୍ଟ ଚାହୁଁଛୁ। ତେଣୁ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଅଛନ୍ତି, ସରକାରୀ ଚାକିରି କରୁଥିବା ମହିଳା ବା ଆୟକର ଇନକମ୍ ଟ୍ୟାକ୍ସ ଦେଉଥିବା ମହିଳାମାନେ ଏଥିରେ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେନି। ଏମାନେ ଆପ୍ଲାଏ କରିପାରିବେନି। ଏମାନଙ୍କ ବ୍ୟତୀତ ଆଉ କେଉଁମାନେ କରିବେ ନା, କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ତଥା ବାର୍ଷିକ 18,000 ଟଙ୍କା ଯଦି ସରକାରୀ ସହାୟତା କିଛି ତାଙ୍କୁ ମିଳୁଛି, 1500 ଟଙ୍କାରୁ ଅଧିକା, 18,000 ଟଙ୍କା ପର୍ଯ୍ୟନ୍ତ, ତାହେଲେ 18,000ରୁ ଅଧିକା, ବର୍ଷକୁ 18,000 ଏବଂ ମାସକୁ 1500ରୁ ଅଧିକା ହେଇଥିବ, ତାହେଲେ ସେ ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତାମାନେ ଆପଣ ଚିନ୍ତା କରନ୍ତୁ, ମାସକୁ 2000, 1500, 1500ରୁ ଅଧିକା ଯିଏ ବି ପାଉଛି, ତେଣୁ ଭତ୍ତା କମ୍ ମିଳୁଛି 1000 ଟଙ୍କା, ସେମାନେ ଆଧିରେ ରହିପାରିବେ। ଧରନ୍ତୁ ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି କିନ୍ତୁ ତାଙ୍କର ବୟସ କମ୍, ସେମାନେ ମଧ୍ୟ ଯୋଜନାରେ ପାଇପାରିବେ। କିନ୍ତୁ 1500ରୁ ଅଧିକା ମାସକୁ ଯିଏ ପାଉଛି, ସିଏ ପାଇପାରିବେ ନାହିଁ। ଏଥିରେ କ୍ଲିଅର ଲେଖିଦେଲା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଫର୍ମ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ତେଣୁ ଏଠି ଫର୍ମ ଆପଣଙ୍କର କେଉଁଠୁ ମିଳିବ ନା, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଫର୍ମ ମିଳିବ। ଆପଣ ସେଠି ଅପଲୋଡ଼ ଫର୍ମ ପୂରଣ କରିପାରିବେ। ଏବଂ ଏହି କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ସୁଭଦ୍ରା ସମିତି ସୋସାଇଟି ଗଠନ କରିବ। ତେଣୁ ଆପଣ ବର୍ତ୍ତମାନ ଦେଖିଲେ ସୁଭଦ୍ରା ଯୋଜନାରେ ଏ ଦେଖିଲେ ଯେଉଁ ପ୍ରକାରରେ ଆପଣଙ୍କର ଗାଇଡ଼ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିଛି, ସୁଭଦ୍ରା ଯୋଜନାଟି ସେଇ ପ୍ରକାରରେ ଆପଣଙ୍କର ଆପ୍ଲାଏ ହେଇପାରିବ। ଏବଂ ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମୁଁ ଯେଉଁ ଆପଣଙ୍କୁ କହିଛି, ଆଧାର ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଜରୁରୀ। ତେଣୁ ଆଧାରଟି ଆପଣ ଯଦି ଠିକ୍ ନାହିଁ, ଠିକ୍ କରନ୍ତୁ। ଆଧାର ଯଦି ବ୍ୟାଙ୍କରେ ସିଡ଼ିଂ ନାହିଁ, ସିଡ଼ିଂ କରନ୍ତୁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନେକ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ନମ୍ବର ସିଡ଼ିଂ ହେଇଛି, ଯେଉଁ ଏୟାରଟେଲ୍ ବ୍ୟାଙ୍କ ପେମେଣ୍ଟ ବ୍ୟାଙ୍କ ଅଛି, ଯେଉଁଟାକି ସାହାରା ଆପ୍ଲାଏ କଲେ ଜଣାପଡ଼ୁଛି। ତେଣୁ ସେଗୁଡ଼ାକ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଆକୁ ଦେଇଦେବି। ମୁଁ ଭାବୁଛି ଯେ ଆପଣଙ୍କର ଆଧାର ସିଡ଼ିଂ ଯେଉଁ ଅଛି, ସେଇଟା ଆପଣ ଠିକ୍ସେ କେମିତି ଚେକ୍ କରିବେ ମୋବାଇଲରେ। ମୁଁ ଭାବୁଛି ଏ ଭିଡ଼ିଓ ଗୋଟେ ବନେଇକି ଆପଣଙ୍କ ସମ୍ମୁଖରେ ରଖିଦେବି। ଆପଣ ଆ ଦେହରେ ଉପକୃତ ନିଶ୍ଚୟ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।